ଭିଲେନରେ ବହୁତ ଭିଲେନ୍ ଅଛନ୍ତି, ସେ ଭିଲେନ୍ ମାନଙ୍କୁ ମାରିଲା ପରେ ହିରୋ ଭିଲେନ୍ ହେଇଯାଉଛି।
ଆପଣ ବହୁତ ସିରିୟସନେସ୍ ବି ଆଡ୍ କରନ୍ତି ଆଉ ଆପଣଙ୍କର ଉପସ୍ଥିତି ହିଁ ଗୋଟେ ଗ୍ରିପ୍ ଦେଇଦିଏ କାହାଣୀକୁ। ଏଇ କାହାଣୀରେ ଗଦା ଗଦା ଭିଲେନ୍ ମୁଁ ଦେଖୁଛି, ଯାହାକୁ ପଚାରୁଛି ସବୁ କହୁଛନ୍ତି ଆମେ ବି ଭିଲେନ୍, ହିରୋ ବି ଭିଲେନ୍। ତେଣୁକରି କେବଳ ବବି ମିଶ୍ରଙ୍କର ଆମେ ସଫ୍ଟ କ୍ୟାରେକ୍ଟର ଦେଖିବୁ ଫିଲ୍ମରେ। ଆପଣଙ୍କର କୋଉ ପ୍ରକାର ଚରିତ୍ର ଦେଖିବାକୁ ମିଳିବ?
ସେଇଟା କ'ଣ ଡିସକ୍ଲୋଜ୍ କରିବି? ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଇଏ ଗୋଟେ ଭିନ୍ନ ପ୍ରୟାସ ହେଇଛି ଆଉ ଏ କେତେ କଳାକାର ଅଛନ୍ତି, ବୋଧେ ଆଉ କେହି ନାହାନ୍ତି, ସମସ୍ତେ ଏଇଥିରେ ଅଛନ୍ତି। ତେବେ ଭିଲେନରେ ବହୁତ ଭିଲେନ୍ ଅଛନ୍ତି, ସେ ଭିଲେନ୍ ମାନଙ୍କୁ ମାରିଲା ପରେ ହିରୋ ଭିଲେନ୍ ହେଇଯାଉଛନ୍ତି। ଆଉ ବିଶେଷ କିଛି କହିବିନି। ଆଶା କରିବି ଏ ଗୋଟେ ଭିନ୍ନ ପ୍ରୟାସ ଅର୍ଦ୍ଧେନ୍ଦୁଙ୍କର, ମୁରଲୀ କୃଷ୍ଣଙ୍କର ଏ ଯେଉଁ ଚେଷ୍ଟା ପ୍ରୟାସ ଆପଣମାନଙ୍କୁ ଦୁର୍ଗା ପୂଜାରେ ମନୋରଞ୍ଜନ ଦେବା ପାଇଁ, ନିଶ୍ଚିତ ଭାବରେ ଆପଣ ଆସିବେ, ଦେଖିବେ ଆଉ ଆନନ୍ଦ ନେବେ। ଗୋଟେ ଲାର୍ଜର ଦେନ୍ ଲାଇଫ୍ ସିନେମା ତିଆରି ହେଇଛି। ଆପଣମାନେ ଆଜିକାଲି ଯେମିତି ପସନ୍ଦ କରୁଛନ୍ତି ଆକ୍ସନ୍, ଇମୋସନ୍, ସେସବୁ ଭରପୁର ଅଛି। ଆଶା କରିବୁ ଦୁର୍ଗା ପୂଜା।